ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 29 ତାରିଖ ସୋମବାର ଅଛି। ଆଜି ମଧ୍ୟ ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଅଛି ସନ୍ଧ୍ୟା 5ଟା 56 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଯଦି ରାହୁକାଳ ଦେଖିବା, ଦିନ 7ଟା 1ରୁ ଦିନ 8ଟା 38 ମଧ୍ୟରେ ରାହୁକାଳ ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି ଦିନ 10ଟା 55 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା, ତିଳକାଞ୍ଚନ ଦାନ କଲେ ପ୍ରତିକାର ତା'ର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। କିନ୍ତୁ ଯଦି ଦିନ 10ଟା 55 ପରେ ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ପ୍ରତିକାର କ'ଣ କରିବା ନା ଗୋଟେ କଂସା ପାତ୍ରରେ ଘିଅ ପୂର୍ଣ୍ଣ କରି ଦାନ କଲେ ଆପଣଙ୍କର ପ୍ରତିକାର ହେଇପାରିବ। ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯଦି ଲାଉ ଆଉ କଳମ ଶାଗ ନ ଖାଇବା, ଆମ ପାଇଁ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଜଳରେ ମଳମୂତ୍ର ତ୍ୟାଗ କଲେ କ'ଣ ହୁଏ ନା ଆୟୁର୍ବେଦିକ ମତ ଅନୁସାରେ ଯଦି ନଦୀ ଭିତରେ ବା ଜଳରେ ଆପଣ ମଳମୂତ୍ର ତ୍ୟାଗ କରୁଛନ୍ତି, ଆପଣଙ୍କୁ ଜଳ ଉଦୁରୀ ରୋଗ ହେବ। ଧାର୍ମିକ ମତ ଅନୁସାରେ ଜଳରେ ରହିଛନ୍ତି ବରୁଣ ଦେବତା। ଯଦି ବରୁଣ ଦେବତାଙ୍କୁ ଆମେ ମାନୁଛନ୍ତି, ତାହେଲେ ତାଙ୍କ ଉପରେ ଯଦି ଆମେ ମଳମୂତ୍ର ତ୍ୟାଗ କରିବା, ଆମର ବିଶେଷ କରି ପାପ ବି ମଧ୍ୟ ହେବ। ଯଦି ସାଇନ୍ସ ମତକୁ ଦେଖିବା, କହୁଛନ୍ତି ଜଳ ହିଁ ଜୀବନ। ପ୍ରତ୍ୟେକ ମଣିଷ ପାଇଁ ଶୁଦ୍ଧ ଜଳର ଦୈନିକ ଆବଶ୍ୟକତା ରହିଛି। ଯଦି ଆମେ ଜଳରେ ମଳମୂତ୍ର ତ୍ୟାଗ କରିଦେଉଛନ୍ତି, ଜଳ ବିଶୁଦ୍ଧ ହେଇଯିବ, ଯାହାଫଳରେ ସେ ଜଳକୁ ଯିଏ ପାନ କରିବ, ଯିଏ ତାକୁ ପିଇବ କି ତାକୁ ବ୍ୟବହାର କରିବ, ତାକୁ ବିଭିନ୍ନ ପ୍ରକାର ରୋଗ ହେବ। ତିନି ତିନିଟା କଥା ଅନୁସାରେ ରହିଛି। ତେଣୁ ଆମେ କ'ଣ କରିବା ନା ଯେହେତୁ ଜଳ ପବିତ୍ର, ସେ ପବିତ୍ର ଜଳରେ କେବେ ବି ଆମେ ମଳମୂତ୍ର ତ୍ୟାଗ କରିବା ନାହିଁ। ଆଉ ତା ସହିତ ଜଳକୁ ବହୁଳ ମାତ୍ରାରେ ଏମିତି ବ୍ୟବହାର କରିବା ନାହିଁ, ଯାହାଫଳରେ ଆମର ଯେଉଁ ଉତ୍ତରାଧିକାରୀ ଆସିବେ, ସିଏ ଆଉ ଜଳକୁ ପାଇବେ ନାହିଁ, ଜଳ ସବୁ ୱେଷ୍ଟ ହେଇଯାଇଥିବ। ତା ପୂର୍ବରୁ ଆମେ ମଧ୍ୟ ଜଳକୁ ସୁରକ୍ଷା କରିବା, ଜଳ ସଂରକ୍ଷଣ କରିବା, ଜଳକୁ ଶୁଦ୍ଧ ଆଉ ପବିତ୍ର କରିବା ପ୍ରତ୍ୟେକ ଗୋଟିଏ ନାଗରିକର କର୍ତ୍ତବ୍ୟ। ଆମେ ବାହାରେ ମଳତ୍ୟାଗ କରିବାନି, ମଳ ଯେମିତି ଯାଇକି ଜଳରେ ନ ପଡ଼ୁ, କି ଆମେ ମୂତ୍ର ତ୍ୟାଗ ଜଳ ଭିତରେ ନ କରିବା, ସେଇ ପାଖାପାଖି ଆସିକିରି ପହଞ୍ଚିବ ଆମର ପିଇବା ପାଣିରେ, ଏଗୁଡ଼ା ଯେମିତି ଆମେ ନ କରିବା। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା ମେଷ ରାଶିରେ ସଫଳତା ଯୋଗ ଅଛି। ବୃଷ ରାଶିରେ ଆଜି କ୍ଳେଶ ବୁଦ୍ଧିର ଯୋଗ ଅଛି। ମିଥୁନ ରାଶିରେ ଭ୍ରମଣର ସୁଖ, କେଉଁଠି ଆଜି ବୁଲିବାକୁ ଯିବା, ଆପଣଙ୍କୁ ଆଜି ବହୁତ ସୁଖ ମିଳିବ। କର୍କଟ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି। ସିଂହ ରାଶିରେ ଅପ୍ରୀତି, କନ୍ୟା ରାଶିରେ ବ୍ୟୟ ବୃଦ୍ଧି, ଦେଖି ଚାହିଁକି ଖର୍ଚ୍ଚ କରିବେ। ତୁଳା ରାଶିରେ ଆଜି ଖୁସିର ଦିନ ଅଛି। ବିଛା ରାଶିରେ ଆଜି ବନ୍ଧୁ ମିଳନ। ଧନୁ ରାଶିରେ କଳହ ଯୋଗ, ଆପଣ ନ ଚାହୁଁଥିଲେ ବି ଆପଣଙ୍କ ସହିତ କେହି ଆଜି ଅଯଥାରେ କଳି କରିପାରନ୍ତି। ତା ପୂର୍ବରୁ ଟିକେ ଭଗବାନଙ୍କୁ ସମର୍ପଣ କରିବା। ଭଗବାନ ଚାହିଁଲେ କଳି ବି ବନ୍ଦ, ଅଘଟଣ ବି ବନ୍ଦ, ଅପମାନ ବି ବନ୍ଦ, ସବୁ ପ୍ରଭୁଙ୍କ ଇଚ୍ଛା। ମକର ରାଶିରେ ଅପମାନ ଯୋଗ ଅଛି। କୁମ୍ଭ ରାଶିରେ ଆଜି ସ୍ୱାସ୍ଥ୍ୟରେ ଟିକେ ଉନ୍ନତି। ମୀନ ରାଶିରେ ଆଜି ସମ୍ମାନିତ ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଭକ୍ତିପୂତ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତିର ଗୀତକୁ।